ବିପୁଳ ପରିମାଣର ଚୋରାମଦ ଜବତ, ଜଣେ ଗିରଫ। ଜଗତସିଂହପୁର ଥାନା ପୋଲିସ ଆଜି ସ୍ଥାନୀୟ ଢିଅସାହି ବଜାର ନିକଟ ଇଟପଡ଼ାଠାରେ ଥିବା ଅମୃତ ହୋଟେଲରେ ଚୋରାମଦ ବେପାର କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିବା ସହ ବିପୁଳ ପରିମାଣର ଚୋରାମଦ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବହୁ ଦିନ ହେଲା ଉକ୍ତ ଅମୃତ ହୋଟେଲରେ ବ୍ୟାପକ ଚୋରାମଦ କାରବାର ହେଉଥିବା ଜଗତସିଂହପୁର ପୋଲିସକୁ ଖବର ମିଳିଥିଲା। ଜଗତସିଂହପୁର ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ପୋଲିସ ଟିମ୍ ଅମୃତ ହୋଟେଲକୁ ଚଢ଼ାଉ କରିବା ପରେ ଅମୃତ ହୋଟେଲ ମାଲିକ ବାଲିକୁଦା ଥାନା ଅନ୍ତର୍ଗତ ରାହାଣ ଗ୍ରାମର ଦୈତାରୀ ମହାରଣାଙ୍କ ପୁଅ ଜୀବନ ମହାରଣାକୁ ଗିରଫ କରିବା ସହିତ ତା ନିକଟରୁ 54 ଲିଟର ଚୋରା ମଦ ଜବତ କରିଥିବା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।